ଦ ନନଭେଜ୍ ୱାର୍ଲଡ, ଓଡ଼ିଶାରେ ସବୁଠାରୁ ବଡ଼ ନନଭେଜ୍ ସପ୍ ବାରେ 2000 ପର କେଜି। ଏଇଟା ସାଇଜଟା ଭୟଙ୍କର ହେଇଛନ୍ତି କୁକୁଡ଼ା ଗୁଡ଼ାକ, ଖାଇଯିବେ। ଆଙ୍ଗୁଳି ଦେଖେନି ଆଙ୍ଗୁଳି।
ଶ୍ରେଷ୍ଠ କୁକୁଡ଼ା ଓଡ଼ିଶାର ଇଏ ହେଲା।
ଶ୍ରେଷ୍ଠ ଏଇଟା କ'ଣଟା କିରେ? ଓ, କଡ଼କନାଥ, ପୁରା ଦେଶୀ ବତକ, ଗାଉଁଲି ବତକ। ଏଇଟା ହେଉଛି ମଟନ୍ ସେଣ୍ଟର। ବାସ୍, ଖାସିଟା ଝୁଲୁଛି। ଏଟା କ'ଣ? କୋଉ ମାଛ, କୋଉ ସଫିସିଏଣ୍ଟ ଅଛନ୍ତି ଏଇଠି। କୋଉ ଦେଶୀ ମାଗୁର। ସେପଟରେ ବି ଗୋଟେ ଦେଶୀ ମାଗୁର ଥିଲା, ଏପଟରେ ଦେଶୀ ମାଗୁର। ଏଟା କ'ଣଟା କିରେ? ଶେଉଳ, ରଜା ମାଛ, ମାଛ ଭିତରେ ମାଛ, ରଜା ମାଛ, ଶେଉଳ ମାଛ। କି ରୋଷେଇ କରୁଛୁ ବେ? ଚିକେନ୍ ତ ଆଣିଥିଲେ, କିନ୍ତୁ ଦେଖା ହେଉଛି ମଟନ୍ ଭଳିଆ। ହାଏ ଗାଇଜ୍, ଭାଇର ଜନ୍ମଦିନ ଉପଲକ୍ଷେ ଆଜି ଗୋଟେ ଗ୍ରାଣ୍ଡ ଫିଷ୍ଟର ଆୟୋଜନ କରାଯାଇଛି। ଏଇ ଭାଇଟିର ଜନ୍ମଦିନ, ସତ୍ୟକାମର। ଦେଖିଦିଅନ୍ତୁ ଟିକେ। ଆମେ ବର୍ତ୍ତମାନ ଚାଲିଲୁ ନନଭେଜ୍ ୱାର୍ଲଡ। ବାଟରେ ଗଲାବେଳେ ବି ଅପଡ଼େଟ୍ ଦେବୁ। ଠିକ୍ ଅଛି, ରହିଲୁ। ବର୍ତ୍ତମାନ ଚାଲିଛୁ ଆମେ ବାଟରେ। ଭୁବନେଶ୍ୱରର ସନ୍ଧ୍ୟା ବହୁତ ସୁନ୍ଦର, ଚମତ୍କାର। ଓ କି ସୁନ୍ଦର, ବ୍ୟୁଟିଫୁଲ୍। ଫାଇନାଲି ଡେଷ୍ଟିନେସନ୍ ପଏଣ୍ଟରେ ତ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ମନୋଜ ଦ ନନଭେଜ୍ ୱାର୍ଲଡ, ଓଡ଼ିଶାରେ ସବୁଠାରୁ ବଡ଼ ନନଭେଜ୍ ସପ୍ କହିଲେ ବି କିଛି ଅତ୍ୟୁକ୍ତି ହେବନି, କାରଣ ଯେତେ ପ୍ରକାର ନନଭେଜ୍ ଆଇଟମ୍ ସବୁ ଏ ନନଭେଜ୍ ୱାର୍ଲଡ଼ରେ ମିଳେ। ସବୁ ଜିଅନ୍ତା ଜିଅନ୍ତା ମାଛ କୁହନ୍ତୁ, ସବୁ କିଛି। ଚାଲିବା, ଆମେ ଏଣ୍ଟ୍ରି ତ କରିଲୁ।
ହଁ।
ଆରେ, ଏଠି ଗୋଟେ ସେଲୁନ୍ ଖୋଲିଲାଣି କି? ଏଟା ତ ଆଗରୁ ନଥିଲା। ବାহ, ବଢ଼ିଆ। ଆଉ ବର୍ତ୍ତମାନ ଜାଗା ଉପରେ ଆସିକି ପହଞ୍ଚି ସାରିଛୁ। ଆଜି ମଟନ୍ ନାହିଁ ଆଜି, କାହିଁକିନା ଭାଇ ଟିମ୍ ଆମର ମଟନ୍ ଖାଇବନି, ସେଥିପାଇଁ ଚିକେନ୍ ଆମେ ଚୁଜ୍ କରୁଛୁ। ଆମେ ଗୋଟେ ପରେ ଗୋଟେ ଟୋଟାଲ୍ ଦେଖି ଦେଖିଆ ଯିମୁ ଏଠୁ।
ଚିକେନ ଆଜି ଆମେ ନେବା ଏମୁ।
ଇମୁ, ଇମୁ କହିଲାଣି ଭାଇ ନେବ। ଏଇଟା ଦେଖିତେ କ'ଣ ଏମୁ।
ଦୋକାନଦାର।
ବାବାରେ, 2000 ପର କେଜି। ଏଇଟା ସାଇଜଟା ଦେଖିପାରୁଥିବ।
ଦୋକାନଦାର ନାହାନ୍ତି, ମୁଁ ଦୋକାନଦାର ହେଇଛି। ଏଇଟା ଦେଖନ୍ତୁ ଏମୁ। ଆପଣ ଏଠି ନନଭେଜ ୱାର୍ଲଡର this is the one of the biggest non-veg shop in the Odisha. First ଆପଣ ଦେଖନ୍ତୁ ଏମୁ। ଏମୁ କୋଉଠି ବି ପାଇବେନି। ଏଟା ସପ୍ରେ କିନ୍ତୁ ଦୁଇଟା ଗୋଟା ହେଉଛି 2000 ଟଙ୍କା କିଲୋ।
ବାବା, ଦେଖିପାରୁଥିବେ, ଇଏ ତ କେବଳ ମୋତେ ଲାଗୁଛି ଏଇଟା ଶୋ କେସ୍ ପାଇଁ ରଖାହେଇଛି, କେହି ନେଉନଥିବେ। ଦୁଇଟା ଆମେ ଦେଖିଲୁ, ନେଉଥିବେ।
ପାର୍ଟି ହେଲେ ନେବେ, ବହୁତ ଲୋକ ଅଛନ୍ତି।
ହଁ, ଏଟା କ'ଣଟା?
ଏଟା ବତକ।
ଡଗ୍, ବତକ, ପୁରା ଦେଶୀ ବତକ, ଗାଉଁଲି ବତକ। ବତକ ମାଂସ ଯିଏ ଖାଇଛି ସେ ଜାଣିଛି, କାରଣ ଏତେ ନଙ୍ଘା ଟେଷ୍ଟ ବିଲିଭ୍ କରିପାରିବେନି।
ସେ ଛୋଟ ବତକ, ଇଏ ବଡ଼ ବତକ।
କୋଉଟା?
ଇଏ ବଡ଼ ବତକ।
ଏଟା କ'ଣ କିରେ?
କକରେଲ କୁକୁଡ଼ାଟା।
କକରେଲ ହେନ୍। ଏଟା ଗୋଟେ ପୁରା ଧଳା ଜାତୀୟ କୁକୁଡ଼ା, ଗାଁରେ ରଖୁଥିବେ ତ ପ୍ରାୟ ଦେଖିଥିବେ।
ଧଳା ଧଳା କୁକୁଡ଼ା।
ଦେନ୍
କୁକୁଡ଼ା ଭିତରେ ସବୁଠୁ ଶ୍ରେଷ୍ଠ କୁକୁଡ଼ା ଓଡ଼ିଶାର ଇଏ ହେଲା।
ଶ୍ରେଷ୍ଠ ଏଟା କ'ଣଟା କିରେ? ଓ, କଡ଼କନାଥ।
ପ୍ରାଇସଟା ଦେଖା। ଏଇଟା ୟାର ମାଂସ ସବୁ କଳା।
ମାନେ ସବୁ କଳା? ସବୁ କଳା।
ରକ୍ତ ବି କଳା।
ରକ୍ତ ବି କଳା।
ହଁ, ସବୁ କଳା। ଖାଇଲେ ବହୁତ ପ୍ରୋଟିନ୍ ଥାଏ ୟା ଦେହରେ। ମିଠା ମିଠା ଟିକେ ମାଂସ ଲାଗିବ, କିନ୍ତୁ ବଢ଼ିଆ।
ପର କେଜି 600। ଓଇ ଓଇ, ଏଟା କ'ଣଟା କିରେ? ତ ଓଡ଼ିଶା ପ୍ରସିଦ୍ଧ ମୟୂରଭଞ୍ଜ ଗଞ୍ଜା, ପର କେଜି 500 ଟଙ୍କା। ବାବା, ଭୟଙ୍କର ହେଇଛନ୍ତି କୁକୁଡ଼ା ଗୁଡ଼ାକ, ଖାଇଯିବେ। ଆଙ୍ଗୁଳି ଦେଖେନି, ଆଙ୍ଗୁଳି ଖାଇଯିବେ। ଚାଲ ନେକ୍ସଟ। ନେକ୍ସଟ ଏଟା କ'ଣଟା କିରେ? ଦେଶୀ ହେନ୍। ମାନେ ଏଟା ଦେଶୀ ହେନ୍ ଜାଣିଥିବ ଆଉ, ଦେଶୀ କୁକୁଡ଼ାଟା ଆଉ। ନେକ୍ସଟ ରାହୁଳ ବାବୁ, ଆଉ ଦୋକାନଦାର ହେଇ ଦେଖାଉନାହାନ୍ତି। ରାହୁଳ ବାବୁ, ଏଟା କ'ଣ? କେଉଁଝର ଦେଶୀ। ଏବେ ସେଇ ଦେଶୀ, ବଟ କେଉଁଝର ଲେଖା ହେଇଛି ଆଉ। ଚାଲ, ଏଟା କ'ଣଟା କିରେ? ବନରାଜ। ବନରାଜ କୁକୁଡ଼ା, ସାଇଜ୍ ଟିକେ ଛୋଟ ଛୋଟ, ବଟ୍ ୟାର ପ୍ରାଇସ୍ଟା ରହିଛି 220 ଟଙ୍କା। ଏଟା କ'ଣଟା କିରେ? ଆରେ ଆର୍ I R କ'ଣ ବି? ଏଇଟା ତ ଗୋଟେ କ'ଣଟେ ଦେଶୀ କୁକୁଡ଼ା ଟାଇପ୍ର ଲାଗୁଛି। 450 ପର କେଜି। କିଏ ଜାଣିଲା, ସେ ଦୋକାନଦାର ଜାଣିଥିବ। ଏଟା କ'ଣ କି? ଏଇଟା ତ ଛାଡ଼ ଖାଇ ଛେଳି ଗୁଡ଼ା କୁକୁଡ଼ା ଖାଉଛନ୍ତି।
ବହୁତ ଟାଣ କୁକୁଡ଼ା, ଖାଇପାରିବ।
ହଁ, 220 ପର କେଜି।
ତମକୁ 5ଟା ସିଟ୍ ଦେବୁ ହେଇଯିବ, ଏ 10ଟା ସିଟ୍ ଦେବୁ ତାପରେ।
ଖାଇଛୁ, ଖାଇଛୁ, ଥରେ ବାଲେଶ୍ୱର ନେଇଥିଲୁ, ଟୋଟାଲ ହେଲାନି।
ମୁଣ୍ଡ ଗରମ ହେଇଯିବ, ହବନି।
ମୁଣ୍ଡ ଗରମ ହେଇଯିବ। ବଢ଼ିଆ କଥାଟେ କହିଛୁ। ଏଟା କ'ଣଟା କିରେ? ଗୁଣ୍ଡୁରି। ପର ପିସ୍ 100 ଟଙ୍କା, କେଜି ଫେଜି ନୁହଁ, ପର ପିସ୍। ମାନେ ଦେଖିପାରୁଥିବେ, ଗୁଣ୍ଡୁରି ଚଢ଼େଇ ଭଳିଆ ଟିକେ ଟିକେ ଯେଉଁ ବାଇ ଚଢ଼େଇ ଭଳିଆ ହେଇଛନ୍ତି। ପର ପିସ୍ ନେବେ ଯଦି 100।
ଜଲ୍ଦି କେଉଁଠି ଯିବୁ କେମିତି? ଜଲ୍ଦି ଜଲ୍ଦି ଯିବୁ। ଠିକ୍ ଅଛି। ହଂସ, ହଂସ, ଏଟା ହଂସରାଜ। ଏଟା କ'ଣଟା କିରେ?
ରାବିଟ୍।
ଆଁ, ରାବିଟ୍, ଠେକୁ ଠେକୁ ଭାଇ, ଟାକୁ ଟାକୁ ଟାକୁ। ଠେକୁଆ ମାଂସ ବି ଖାଉଛନ୍ତି। ବହୁତ ସୁନ୍ଦର ଗୋଟେ ଲାଗୁଛନ୍ତି, ବ୍ୟୁଟିଫୁଲ୍।
ସୁନ୍ଦର ଜୀବଟା ମାରି ଖାଇବି।
ହଁ ପରା। ମଣିଷ କ'ଣ କରିବୁ ଦେଖ।
ମଣିଷ ସବୁ ଖାଇଦବ।
ଏଟା କ'ଣଟା କିରେ? ସିଲ୍କି, ପର ପିସ୍ 1500। ବାପ, ଭୟଙ୍କର। ଏଟା ସବୁ ଆମେ କହନ୍ତି ନନ୍ଦନକାନନରେ ଦେଖିଥିଲୁ, ବାକି ଏଠି ବି ଅଛନ୍ତି। ଚାଲ ଟିକେ ଆମେ ମାଛ ମାର୍କେଟ ଆଡ଼ୁ ବୁଲି ଆସିବା। ଚିଲିକା ଫ୍ରେଶ୍।
ଦେଶୀ ମାଛ, ମାଗୁର।
ଏଠି ଗୋଟେ ଛୋଟ ମନ୍ଦିରଟେ ଅଛି।
ଏଠି ମନୋଜଙ୍କର ନୂଆ କନଭେନସନ ରୁମ୍ ଖୋଲିଛି।
ମନୋଜ ଭାଇଙ୍କର, ଓହୋ ହୋ ହୋ, ନୂଆ କନଭେନସନ୍ ରୁମ୍ଟେ ବି ଖୋଲିଛି।
ଥାଳି ବି ଦେଖେଇଦିଅ।
ବାହୁବଳି ଥାଳି। ଓ ଆରେ ୟାର, ଆମ ପ୍ରଭାସ ଭାଇଙ୍କର ବାହୁବଳି ଥାଳି ଦେଖୁଥିବେ। ବାह, ମନୋଜ the non veg world, MS convention, Baahubali the non veg ଥାଲି। ଏଇଟା ନୂଆ ଖୋଲିଛି, ଦୁଇ ତିନିଟା ଜିନିଷ ନୂଆ ଖୋଲିଛି। ସେଠି ସେଲୁନ୍ ଗୋଟେ ଖୋଲିଛି। ଏଇଟା ଦେଖିପାରୁଥିବେ, ଚିଲିକା ଫ୍ରେଶ୍ ଲାଇଭ୍ ଫିସ୍, ମାନେ ଜିଅନ୍ତା ମାଛ ବର୍ତ୍ତମାନ ଦେଖିବା ପାଇଁ ମିଳେ। ଜିଅନ୍ତା ମାଛ କେଉଁଠି ଅଛନ୍ତି ରେ? ଦେଖିବା ଫାଷ୍ଟରୁ ଫାଷ୍ଟ। ଏଇଟା କ'ଣ? ତେଲପିଆ ମାଛ। କିନ୍ତୁ ତେଲାପିଆ କାହାନ୍ତି? ତେଲାପିଆ ବି ହଁ ଅଛନ୍ତି, ଅଛନ୍ତି, ବଟ୍ ପାଣିରେ ପାଣି ଟିକେ ଗୋଳିଆ ହେଇଛି ବୋଲି ଦେଖାଯାଉନାହିଁ। ଅଛନ୍ତି, ଅଛନ୍ତି, ମାଗୁର ବି ଅଛନ୍ତି, କିନ୍ତୁ ପାଣି ଗୋଳିଆ ହେଇଛି ବୋଲି ଦେଖାଯାଉନି। ଏପଟଟା କ'ଣ? ଫଳି, ଫଳି ମାଛ ଅଛନ୍ତି, ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ବହୁତ କମ୍ ଅଛନ୍ତି। ଆଉ ଦେଖାଉଛି ପରା। ଏଇଠି ଦେଖିବା ତ ଏଇଠି କିଛି ସେପଟେ ଦୁଇଟା ଅଛି, ଦେଖିଦେବା। ଏପଟରେ କ'ଣ? କଉ ମାଛ, କଉ ସଫିସିଏଣ୍ଟ ଅଛନ୍ତି ଏଇଠି, କଉ ସଫିସିଏଣ୍ଟ ଅଛନ୍ତି। ଏଟା କ'ଣଟା କିରେ? ଦେଶୀ ମାଗୁର। ସେପଟରେ ବି ଗୋଟେ ଦେଶୀ ମାଗୁର ଥିଲା, ଏପଟରେ ଦେଶୀ ମାଗୁର ଅଛନ୍ତି, ଅଛନ୍ତି। ଦେଶୀ ଜିନିଷ ତ ଏ ପାଣିର ଭିତରୁ ରହିଯାଉଛନ୍ତି, ଦେଖାଯାଉନାହାନ୍ତି। ଏଟା ତାପରେ କ'ଣ? ଜଳଙ୍ଗ, 200 ଟଙ୍କା ନାଇଁ ପର କେଜି ଜଳଙ୍ଗ ଫିସ୍। ଏଟା କ'ଣଟା କିରେ? ମିରିକାଳି ମାଛ, ମିରିକାଳି। ଏଟା କ'ଣଟା କିରେ? ଶେଉଳ, ରଜା ମାଛ, ମାଛ ଭିତରେ ମାଛ, ରଜା ମାଛ, ଶେଉଳ ମାଛ। ଆରେ ଏଇ ଶେଉଳ ମାଛ ଦେଖୁନା କେତେ ତରତରୀ ଶେଉଳ। ଚାଲ, ଆମେ ମାଛ ମାର୍କେଟ ତ ବୁଲି ଆସିଲୁ। ଏବେ ଆମେ କ'ଣଟା କିରେ? ଏଇଟା କ'ଣଟା କିରେ? ନୂଆ ଜିନିଷ କ'ଣ?
ମାଛ ଆଚାର, ଫିସ୍ ପିକଲ।
ଫିସ୍ ପିକ୍।
ଚିକେନ ଆଚାର।
ଏଟା ଚିକେନ ଆଚାର।
ଚିକେନ ଆଚାର ମୁଁ ଖାଇଛି ଏଟା ମୁଁ ଆଗରୁ। ବ୍ରହ୍ମପୁରର ଆମ ସାଙ୍ଗ ବ୍ରହ୍ମପୁର ବେଶୀ ମିଳେ। ଗୋଟେ ବହୁତ ଦିନ ହେଲା ଖୋଜୁଥିଲି, ଆଜି ପାଇଛି। ଭାବୁଛି ନେବା ପାଇଁ। ଦେଖିବା କ'ଣ ଆଉ ଗୋଟେ ଜିନିଷ ଅଛି, ଶୁଖୁଆ।
ଶୁଖୁଆ କ'ଣ? ଗିଲ୍ କେତେ? 122, 122 ରନ୍ କରିଦିଆଗଲାଣି, 124। କ'ଣ ଗୋଟିଏ ପିଲା ଆମ ଆରସିବି ତ ହରେଇଦେଲା, ପୁଣି ମୁମ୍ବାଇ ହରେଇବ। ଆଉ 174ର ଗୋଟେ 15 ଓଭର। ହେ ଭଗବାନ, 15 ଓଭର 175 ପିଟି ଦେଲେଣି। ଏ ହଗା ନଗା ପିଟା ପିଟିଲେଣି, ହଗା ନଗା ପିଟା। ଏଠି ଗୋଟେ ପକ୍ଷୀ ରହିଛନ୍ତି, ବହୁତ ସୁନ୍ଦର ଲାଗୁଛି ଅବଶ୍ୟ। ସେପଟରେ ବି ଆକ୍ୱାରିୟମ୍ ରହିଛି। ଆମର ଚୁଜ୍ ହେଲା ବନରାଜ କୁକୁଡ଼ା ଦୁଇଟା। ସେ ଭାଇ ଦୁଇଟା ନେଇକି ଆସିଲେଣି, ଦୁଇଟା ନେଇଯିବା ଆଉ। ଦୁଇଟା ହେଇଯିବ ନା?
ହଁ, ହେଇଯିବ।
ହଁ, ପରସ ଦୁଇଟା ନେଇଯିବା ଆଉ।
ବଡ଼ କୁକୁଡ଼ା ଗୋଟେ ହେଇଛି ନା, ଏଇ ରେଞ୍ଜରେ ଆଉ କ'ଣ ଅଛି?
ଏଇଟା ହେଉଛି ଏଗ୍ ସେଣ୍ଟର। ଏଠି କେବଳ ଅଣ୍ଡା ହିଁ ମିଳିବ। କେଉଁ ଭେରାଇଟିର ସବୁ ଅଣ୍ଡା ଅଛି ଦେଖିଦେବା ଟିକେ ଯାଇକି। ବା ହଂସ, ହଂସ ଅଣ୍ଡା। ଏଇଟା କ'ଣ? ଟର୍କି ଅଣ୍ଡା। ଏଇଟା ଇମୋ। ଏଇଟା ପ୍ରାୟ ଦେଶୀ। ଏଇଟା ତ ବ୍ରଏଲର ହେଇଥିବ। ଆଉ ଏଇଟା ଗୁଣ୍ଡୁରି ଅଣ୍ଡା। ଏଇଟା କ'ଣ? କଡ଼କନାଥ ଅଣ୍ଡା। ସବୁ ଭେରାଇଟି ଅଣ୍ଡା ଅଛି। ଆଉ ଏଇଟା ଦେଶୀ, ଏଇଟା ବତକ, ଏଇଟା ଅର୍ଗାନିକ୍। ଏଇଟା ନର୍ମାଲ ଅଣ୍ଡା ଜାଣିଥିବେ। ଆଉ ଏଇଟା ବ୍ରଏଲର ଚିକେନ୍ ସେଣ୍ଟରଟା, କେବଳ ଏଠି ବ୍ରଏଲର ଚିକେନ୍ ମିଳୁଛି। ଦେଖିବା ୟା ଭିତରେ କେମିତି କ'ଣ। ବାବା, ଏଠି ବି ଖେଳ ଚାଲିଛି। ଆମର ତ ଏଠି ଖେଳ ପ୍ରେମୀମାନେ ସବୁ ବସିକି ଖେଳ ଦେଖିଛନ୍ତି।
କେତେ ରନ୍ ହେଲାଣି କିରେ? 192। ସେଇ ଗୋଟେ ଯାଇଛି, 129 ରନ୍ ପିଟି ଦେଲାଣି। ଏଠି ବେଙ୍ଗଲୀ କଟିଂ, ପଞ୍ଜାବୀ କଟିଂ, ମୁସଲିମ କଟିଂ, ଓଡ଼ିଆ କଟିଂ, ସବୁ ଭେରାଇଟି ଟାଇପ୍ର କଟିଂ ବି ରଖାହେଇଛି। ଏଠି ଭାଇ ଜଣେ ତାଙ୍କର କାଟି ଚାଲିଛନ୍ତି ଓଡ଼ିଆ କଟିଂରେ। ଏଇଟା ହେଉଛି ମଟନ୍ ସେଣ୍ଟର। ଖାସି, ମାଇ ଛେଳି, ମେଣ୍ଢା ସବୁ ପ୍ରକାର ମିଳୁଛି। ଆଉ ଆପଣ ଯେଉଁଟା ଚୁଜ୍ କରିବେ ସେଇଟା ନେବେ। ଆଉ ଏଠି କିନ୍ତୁ ଖେଳ ଚାଲିନି। ଏଠି ବି ସେଇ ବେଙ୍ଗଲୀ କଟିଂ, ମୁସଲିମ କଟିଂ, ଓଡ଼ିଆ କଟିଂ, ସବୁ ପ୍ରକାର କଟିଂ ଅଛି। ଦେଖିବା ଏଠି ବାସ୍ ଖାସିଟା ଝୁଲୁଛି। ଟାଇମ୍ ଟିକେ ଅଧିକା ହେଲାଣି, ଖାସି ସରି ଆସିଲାଣି, ତଥାପି ଖାସି ଅଛି। କିନ୍ତୁ ଆଜି ଭାଇ ଖାସି ଖାଇବେନି ବୋଲିକି ଆମର ଖାସିଟା ହେଇନି। ଏଇଟା କ'ଣଟା କିରେ? ଘଣା ତେଲ। ବାବା, ଏଠି ତେଲ ବି ମିଳୁଛି। ସବୁ ପ୍ରକାର ତେଲ, ହଳଦୀ, ସୋରିଷ ସବୁ ପ୍ରକାର ଅଛି। ଆଉ ଚୁଡ଼ା ଫୁଡ଼ା ସବୁ ମିଳୁଛି ଏଠି। ମାନେ ଏଇଠୁ ଚିକେନ୍ ନେବେ, ଏଇଠୁ ରୋଷେଇ କରିବେ, ଖାଇବେ, ସବୁ ପ୍ରକାର ସବୁ ଜିନିଷ ଯେମିତି ପାଇପାରିବେ, ସେଇ ହିସାବରେ ଏଇଟା କରାଯାଇଛି। ଆଉ ଏଇଟା ଗ୍ରୋସରୀ ଷ୍ଟୋର୍। ଯିବା ସେଠି ଗ୍ରୋସରୀ ଷ୍ଟୋରରେ କ'ଣ ଦେଖିବା। ବାহ, ଏଠି ଭୟଙ୍କର ସବୁ ପ୍ରକାର ଗ୍ରୋସରୀ, ଚାଉଳ ଇଏ କତୁରୁ ଆରମ୍ଭ କରି। ବା, ଏ ଛୁଆ ଦୁଇଟା ତାର ମୋ ପଛେ ପଛେ ଚାଲିଛନ୍ତି। ହାଇ ଟିକେ କରିଦିଅ। ଏଠି ସବୁ ପ୍ରକାର ଗ୍ରୋସରୀ ଅଛି। ଆଉ ରେଡ଼ି ରେଡ଼ି, ବଡ଼ ଗ୍ରୋସରୀ ଷ୍ଟୋରଟା କରିଦେଇଛନ୍ତି। ଆଉ ଆମର ସେପଟେ ଦୁଇଟା କୁକୁଡ଼ା କଟା ଚାଲିଛି, ଦେଖିଦେବା କେତେ ବାଟ ଗଲାଣି, କରିଗଲାଣି। ସେପଟେ ଆମର ଭାଇ ତାଙ୍କର କାଟି ଚାଲିଛନ୍ତି। ଛୋଟ ଛୋଟ ପିସ୍ କରିବ। ରେଡ଼ି ରେଡ଼ି ଭାଇ, ସେ ରେଡ଼ି କରିଦେବେ, ଟେନସନ୍ ନେବାର ନାହିଁ। ଏଇଟା ପୁରା ଗ୍ରାଇଣ୍ଡିଙ୍ଗ ସେଣ୍ଟରଟା, ଗ୍ରାଇଣ୍ଡିଙ୍ଗ କରାଯିବ, ତାପରେ ସେଠି ତାକୁ କୁଟା ଯାଉଛି। ଆମର ମାଲ ପୁରା ରେଡ଼ି ହେଇସାରିଲାଣି, ଆମେ ଯିବା ନେଇକି। ମାଲ ସବୁ ନେଇକି ଚାଲିଲୁ ଆମେ। ଆଉ ଯା ଠୁଲୁ ସେଠି ପେଟେଇ ପେଟେଇ ଚାଲିଛନ୍ତି। ଆଉ ଯା ଠୁଲୁ, ଟିକେ ପେଟ ଟିକେ କମାନ୍ତୁ, ପେଟେଇ ପେଟେଇ ଚାଲୁଛନ୍ତି ଛୁଟେଇ ଛୁଟେଇ। ନାଇଁ, ଏଠି ପେମେଣ୍ଟଟା କରିଦିଅ ରେ ପିଲେ। ବାହାର ଡିଜାଇନଟା ଆମର ସରିଗଲା, ଜିନିଷ ନେଇକି ପଳେଇ ଯିବା ଏବେ। ଆଉ ଚାଲ ରେ। ଆମେ ଏବେ ଚାଲିଲୁ, ନନଭେଜ୍ ୱାର୍ଲଡରୁ ଆମେ ବିଦାୟ ନେଲୁ। ରୁମ୍ରେ ଆସି ବହୁତ ସମୟ ହେଲା ପହଞ୍ଚି ସାରିଲୁଣି। କ'ଣ କରୁଛନ୍ତି ଭାଇମାନେ ଦେଖିଦେବା। ଆଉ ଯା ଠୁଲୁ ତାର ଏଠି ଖାଇବାରେ ଲାଗିଲାଣି। କ'ଣ ରୋଷେଇଆ ଆଜି, ନୂଆ ରୋଷେଇଆ ରାଉଳ, ଦେଖିବା କ'ଣ କରୁଛି। ଆଉ ଯଦି ଶଳା ତୁ ଭଲ ନ କଲୁ, ତାପରେ ଦେଖିବୁ। ଆଁ, ଲୁଣ ଫୁଣିଆ ଯଦି କଲୁ ତା ତ ଖାଇମି ତୋର। ଚିକେନ୍ ପୁରା ବନରାଜ କୁକୁଡ଼ା ପୁରା ଗୋଳା ହେଇ ରହିଛି ଏଠି। ପ୍ରୋସେସିଂରେ ବର୍ତ୍ତମାନ ଚାଲିଛି। ହଁ, ମସଲାଟା ତ ହେଭି କଲୁଣି। ମସଲା ସରି ସାରିଲାଣି, ପୁରା ରେଡ଼ି ହେଇସାରିଲାଣି। ଏବେ ଚିକେନ୍ ରାଉଳ ପକା ଚିକେନ୍। ପୁରା ବନରାଜ କୁକୁଡ଼ା ପୁରା ମସ୍ତ ଅଛି। ଚିକେନଟା କେମିତି ଅଛି? ଭଲ ଅଛି ନା?
ଚେଞ୍ଜ ହବ ନା କିଏ ଯିଏ କହିଲାଣି, ଯିଏ ମାଗି ଖାଇଲାଣି ସେ ଆଉ କିଣିକି ଖାଇବ ନା।
ଚିକେନଟା ତ ମସ୍ତ ବାସ୍ନା ହେଉଛି। ବାସ୍ନା ଶୁଣିକି ଆମେ ଆସିଲୁ, କ'ଣ କରୁଛନ୍ତି ଦେଖିବା। ଆଜି କ'ଣ ବେ ରାଉଳ, ଆଜି ଉଡ଼େଇ ଦେବ ନା କ'ଣ? ବାସ୍ନା ମାନେ ଭୟଙ୍କର ବାସ୍ନା ସତରେ। ମୋ ରାଣ କି ହାତ ରଖିଛୁ ଖଣ୍ଡେ ବେ, ମାନିବାକୁ ପଡ଼େ ତ ହାତ ଖଣ୍ଡେକୁ। ଚିକେନ ତ ବାସ୍ନା ଜୋର ହେଉଛି। ଚିକେନ କଷା ବି ବାହାରି ସାରିଲାଣି, ଆମେ ଖାଇସାରିଛୁ, ବଢ଼ିଆ ଟେଷ୍ଟ ହେଇଛି। ରାଉଳ, ଏବେ ପାଣି ଦେଇଦେ। କଷା ପୁରା ରେଡ଼ି ହେଇଗଲାଣି, ପାଣି ଦେଇଦେବେ। ଅଳ୍ପ ପାଣି ଦେ, ଅଳ୍ପ ପାଣି ଦେ। ହଁ, ଅଳ୍ପ ପାଣି ଦେବୁ, ଯେମିତି ଗ୍ରେଭି ଟିକେ ରଖିବ, ମାନେ ଯେମିତି ହେଭି ହେବ।
ଇଏ ମରିଗଲି।
Wow, beautiful.
ଆଜି ବନରାଜ କୁକୁଡ଼ା।
କ'ଣ ହେଇଛି ବେ ରାଉଳ?
ଆଜି ବନରାଜ କୁକୁଡ଼ା।
ହେଭି ରୋଷେଇ କରୁଛୁ ବେ।
ନନଭେଜ।
ଚିକେନ ତ ଆଣିଥିଲେ, କିନ୍ତୁ ଦେଖା ହଉଛି ମଟନ ଭଳିଆ।
ବ୍ଲଗର ତାକୁ ତ ରଖିନୁ।
ହଁ, କି ରୋଷେଇଆ ଟିକେ ଦେଖ। ଆଉ ଜଣେ ICICI ବନ୍ଧୁ ଆମର ଆସି ପହଞ୍ଚିଗଲେ ଲାଷ୍ଟରେ। 12ଟା 6ରେ ତାର ସିଫ୍ଟ ଥିଲା। ସିଫ୍ଟ 12ଟା 6ରେ ସିଫ୍ଟ ସାରି ଆସି ପହଞ୍ଚିଲା। ଓ ବ୍ୟୁଟିଫୁଲ୍। ରାତି 12ଟା ହେଇସାରିଛି। ବର୍ତ୍ତମାନ ସତ୍ୟର ଆମେ କେକ୍ କାଟିବା, ଠିକ୍ ଅଛି। ଦେଖୁଛ, କେକ୍ଟି କାହା ଉପରେ ରହିଛି, ଟେବୁଲ ଫେବୁଲ କିଛି ନାହିଁ, ବୁଝିଲ? କୁଲର ଉପରେ କେକ୍ଟି ରହିଛି, ଠିକ୍ ଅଛି। କେକ୍ଟା କିନ୍ତୁ ଚମତ୍କାର ହେଇଛି, ବ୍ୟୁଟିଫୁଲ।
ସାଢେ ଫାଟିଯିବ କହିଲାଣି ଭାଇ।
Happy birthday to you, happy birthday to you, happy birthday dear Satya, happy birthday dear Satya. ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଏ ବର୍ଷ ଆପଣ ବି ICICIରେ ରୁହନ୍ତୁ। ଯଦି ICICI change କରୁଛନ୍ତି, ଭଲ ପ୍ୟାକେଜରେ ଚେଞ୍ଜ କରନ୍ତୁ। ଭାଇ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି, ଦେଖୁଥିବେ। ଏଇ ଗିଫ୍ଟ ଭାଇ ପାଇଁ, ତା ଖାଇ ଦିଅ। କରେଣ୍ଟ ପଳେଇ, ସେଥିପାଇଁ ମଝିରେ ଆଉ ଭିଡ଼ିଓ କରିପାରିଲୁନି। ବର୍ତ୍ତମାନ ଆମେ ଡାଇରେକ୍ଟ ଖାଉଛୁ। ଅଭୟ ତ ଆସିକି ପହଞ୍ଚି ସାରିଛି। ସବୁ ବସି ଯାଇଛନ୍ତି ଚାରିପାଖ। ବର୍ଷା ସେପଟେ ପ୍ରବଳ ବର୍ଷା ହେଉଛି, କରେଣ୍ଟ ନାହିଁ। ଡମଣା ଛକରେ କରେଣ୍ଟ ନାହିଁ। ପାଗ କିନ୍ତୁ ଥଣ୍ଡା ଅଛି ନା?
ପାଗ ଥଣ୍ଡା ଅଛି, ଗରମ ହବନି ରାହୁଳକୁ।
ରାହୁଳ ଆଉ କହିଛନ୍ତି ମୋତେ ଗରମ ହେଉଛି। ତିନି ତିନିଟା ଜିନିଷ ଅଛି, କୁଲର ଅଛି, ଫ୍ୟାନ୍, ଦିଦିରା ଫ୍ୟାନ୍ ଅଛି, କିନ୍ତୁ ଚିକେନଟା କିନ୍ତୁ ମସ୍ତ ରାହୁଳ ରୋଷେଇ କରୁଛି, ହେଭି ବ୍ୟୁଟିଫୁଲ୍।